ଅଷ୍ଟମ ବେତନ କମିଶନକୁ ନେଇ ଆସିଛି ବଡ଼ ଖବର। ଯେମିତିକି ଆପଣମାନେ ଜାଣିଛନ୍ତି, ଆସନ୍ତା ବର୍ଷ ଜାନୁଆରୀ 1 ତାରିଖ ଠାରୁ ଲାଗୁ ହେବାକୁ ଯାଉଛି ଅଷ୍ଟମ ବେତନ କମିଶନ। ସେହି ଅଷ୍ଟମ ବେତନ କମିଶନକୁ ନେଇ ଏବେ ଆସିଛି ଏକ ବଡ଼ ଅପଡ଼େଟ୍, ଯାହାକି ଆପଣମାନେ ଜାଣିଲେ ନିଶ୍ଚିତ ଭାବରେ ଆପଣମାନଙ୍କୁ ମଧ୍ୟ ହେଲ୍ପଫୁଲ୍ ହେବ। ଭିଡ଼ିଓଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କୁ ଲାଗୁଛି ମୋର ଭିଡ଼ିଓ ଆପଣମାନଙ୍କୁ କିଛି ବେନିଫିଟ୍ କରୁଛି ବା ହେଲ୍ପଫୁଲ୍ ବୋଲି ଫିଲ୍ କରୁଛନ୍ତି, ନିଶ୍ଚିତ ଭାବରେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟାକୁ ମଧ୍ୟ ଅନ୍ କରି ରଖିଥାନ୍ତୁ ଆଗକୁ ଅପଡ଼େଟ୍ ପାଇବା ପାଇଁ। 3 ମାସ ବଢ଼ିଲା ଏକକ ପେନ୍ସନ୍ ଯୋଜନା ଆବେଦନ ଅବଧି, ବୁଝନ୍ତୁ ପୁରା କାଲକୁଲେସନ୍। ଦେଶରେ ଲାଗୁ ହେବାକୁ ଯାଉଛି ଅଷ୍ଟମ ବେତନ କମିଶନ ବା ଏଇଟ୍ ପେ କମିଶନ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏନେଇ ଘୋଷଣା କରାଯାଇଥିବା ବେଳେ 2026 ଜାନୁଆରୀ 1 ତାରିଖରୁ ଏହା କାର୍ଯ୍ୟକାରୀ ହେବାକୁ ଯାଉଅଛି। ଅଷ୍ଟମ ବେତନ କମିଶନ ଲାଗୁ ହେବା ପରେ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମାରେ ଢେର ବୃଦ୍ଧି ଦେଖିବାକୁ ମିଳିବ। କେବଳ କର୍ମଚାରୀ ନୁହନ୍ତି, ପେନ୍ସନଭୋଗୀଙ୍କ ପାଇଁ ମଧ୍ୟ ପେନ୍ସନ୍ ମଧ୍ୟ ବୃଦ୍ଧି ହେବାକୁ ଯାଉଛି। ଏହି କମିଶନ କାର୍ଯ୍ୟକାରୀ ହେବା ପରେ ଦରମା ବୃଦ୍ଧି ଘଟିବ। କେନ୍ଦ୍ର ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ଦେଶରେ ଲାଗୁ ହେବାକୁ ଯାଉଛି ଏକକ ଭତ୍ତା ଯୋଜନା ବା ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ବା ୟୁପିଏସ୍। ଏଥିପାଇଁ ଆବେଦନ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଗତ ସୋମବାର ଏଥି ନିମନ୍ତେ ଆବେଦନ ସୀମା ମଧ୍ୟ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଆହୁରି 3 ମାସ ପାଇଁ ଆବେଦନ ସୀମା ବୃଦ୍ଧି କରିଛନ୍ତି। ଆସନ୍ତା ସେପ୍ଟେମ୍ବର 30 ଯାଏଁ ଏହା ଆବେଦନ ସୀମା ବୃଦ୍ଧି କରାଯାଇଛି। ଯେମିତିକି ଆପଣମାନେ ଜାଣିଛନ୍ତି, ଏଇଟ୍ ପେ କମିଶନ ନେକ୍ସଟ ଇୟରରୁ ଲାଗୁ ହେବାକୁ ଯାଉଛି। ଆଉ ସେଥିପାଇଁ ଯେଉଁ ୟୁପିଏସ୍ ବା ଏକକ ଭତ୍ତା ଯୋଜନା, ଆପଣମାନେ ଯେଉଁମାନେ ଆପେ ଆବେଦନ କରିନାହାନ୍ତି, ଆବେଦନ ପାଇଁ ମଧ୍ୟ ଏବେ ମଧ୍ୟ ଶେଷ ତାରିଖ ଯେଉଁ ଥିଲା ତାକୁ ମଧ୍ୟ ବୃଦ୍ଧି କରାଯାଇ ଆସନ୍ତା ସେପ୍ଟେମ୍ବର 30 ଯାଏଁ ବୃଦ୍ଧି କରିଦିଆଯାଇଛି। ଦେଶରେ ଏକକ ଭତ୍ତା ଯୋଜନା ବା ୟୁପିଏସ୍ ଲାଗୁ ହେବା ଫଳରେ ପ୍ରାୟ 23 ଲକ୍ଷ କେନ୍ଦ୍ରୀୟ ସରକାରୀ କର୍ମଚାରୀ ଉପକୃତ ହେବେ। ଏପ୍ରିଲ 2025ରୁ ଲାଗୁ ହୋଇଛି ଏହି ନୂଆ ପେନ୍ସନ୍ ସ୍କିମ୍। ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ ପୂର୍ବରୁ ଚାଲୁଥିବା ନ୍ୟାସନାଲ୍ ପେନ୍ସନ୍ ସ୍କିମ୍ ବା ଏନ୍ପିଏସ୍ ସହ ୟୁପିଏସ୍ ବିକଳ୍ପ ଭାବେ ମଧ୍ୟ ଲାଗୁ ହେବ। କର୍ମଚାରୀ ନିଜ ଇଚ୍ଛା ମୁତାବକ ପେନ୍ସନ୍ ସ୍କିମ୍ ବାଛିପାରିବେ। ଏହି ନୂଆ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ସରକାର ତିନୋଟି ମୁଖ୍ୟ ଦିଗକୁ ଗୁରୁତ୍ୱ ଦେଇଛନ୍ତି। ଦେଶରେ ୟୁପିଏସ୍ ଲାଗୁ ହେଲେ ଲକ୍ଷ ଲକ୍ଷ କେନ୍ଦ୍ରୀୟ କର୍ମଚାରୀ, ସରକାରୀ କର୍ମଚାରୀ ଯେଉଁମାନେ, ସେମାନେ ଉପକୃତ ନିଶ୍ଚିତ ଭାବରେ ହେବେ। ଯେଉଁଥିରେ ସରକାରୀ କର୍ମଚାରୀଙ୍କୁ ଚାକିରିରୁ ଅବସର ନେବା ପରେ ଶେଷ 12 ମାସର ବେସିକ୍ ସାଲେରୀ ବା ମୂଳ ଦରମାର 50% ପେନ୍ସନ୍ ଆକାରରେ ମିଳିବ। କିନ୍ତୁ ନ୍ୟୁନତମ 25 ବର୍ଷ ଚାକିରି କାଳ କରିଥିବା ନିଶ୍ଚିତ ଭାବରେ ଜରୁରୀ। ଏହା ହେଲେ ୟୁପିଏସ୍ରେ ସାମିଲ ହୋଇପାରିବେ ଜଣେ ସରକାରୀ କର୍ମଚାରୀ। ସେହିପରି ପରିବାରକୁ ସୁନିଶ୍ଚିତ ପେନ୍ସନ୍ ଜରିଆରେ କର୍ମଚାରୀଙ୍କ ମୃତ୍ୟୁ ପରେ ପତ୍ନୀକୁ ମଧ୍ୟ ମିଳିବ 60% ପେନ୍ସନ୍, ଯାହାଫଳରେ ପରିବାରକୁ ସହାୟତା ମିଳିପାରିବ। ବଡ଼ କଥା ହେଉଛି, ନ୍ୟୁନତମ 10 ବର୍ଷ କାମ କରିଥିଲେ ମିଳିବ ସର୍ବନିମ୍ନ 10,000 ଟଙ୍କା ପେନ୍ସନ୍। ୟୁପିଏସ୍ ଅଧୀନରେ ଜଣେ କର୍ମଚାରୀ 25 ବର୍ଷ କାର୍ଯ୍ୟ କରିବା ପରେ ଅବସର ନେବା ପରେ ଶେଷ ଏକ ବର୍ଷ ଅର୍ଥାତ୍ 12 ମାସର ଯେତିକି ବେସିକ୍ ସାଲାରୀ ବା ମୂଳ ଦରମା ପାଇଥିବେ, ତାହାର 50% ପେନ୍ସନ୍ ଆକାରରେ ସେମାନେ ପାଇବେ। ଯଦି ଜଣେ କର୍ମଚାରୀ 10 ବର୍ଷ କାମ କରନ୍ତି, ତେବେ ତାଙ୍କୁ ଅତି କମ୍ରେ 10,000 ଟଙ୍କା ପେନ୍ସନ୍ ଦିଆଯିବ। ତେବେ ଯଦି ଗୋଟେ ଉଦାହରଣ ନେଇ ବୁଝାଇବା, ତାହା ସ୍ପଷ୍ଟ ଭାବରେ ବୁଝିହେବ। ୟୁନିଫାଏଡ଼୍ ପେନ୍ସନ୍ ସ୍କିମ୍ ଆଉ କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ। ତେବେ ଏହା କିଭଳି ହିସାବ କରାଯିବ, କେତେ ଟଙ୍କା ପେନ୍ସନ୍ ଆକାରରେ ମିଳିବ, ଜାଣନ୍ତୁ ପୁରା ହିସାବ। ଉଦାହରଣ ସ୍ୱରୂପ, ଯଦି ଆପଣ ବେସିକ୍ ଦରମା 10,000 ଟଙ୍କା ପାଉଛନ୍ତି, ତେବେ ମୂଳ ଦରମା ଆକାରରେ ତେବେ ଯଦି 10,000 ଟଙ୍କା ପାଉଛନ୍ତି, ଶେଷ ଏକ ବର୍ଷ ମୋଟ 10, ସରି, 12 ଗୁଣନ 10 ଅର୍ଥାତ୍ 1,20,000 ଟଙ୍କା ପାଇବେ। ଏହା ହେଲେ ଅବସର ପରେ ଶେଷ ବର୍ଷ ଦରମା 50% ମିଳିବ। ତେଣୁ ତାହା ହିସାବ ନେଲେ 1,20,000 ଟଙ୍କାର ଅଧା ଅର୍ଥାତ୍ 60,000 ଟଙ୍କା ଆପଣଙ୍କୁ ପେନ୍ସନ୍ ଆକାରରେ ମିଳିବ। ଆଉ ଯଦି ଭତ୍ତା ପାଉଥିବା ବ୍ୟକ୍ତିଙ୍କ ମୃତ୍ୟୁ ବି ହୋଇଯାଏ, ତେବେ ତାଙ୍କ ପରିବାର ବର୍ଗଙ୍କୁ ପେନ୍ସନ୍ ମିଳିବ। ଇଏ ଥିଲା ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଏକ ବଡ଼ ଅପଡ଼େଟ୍। ଯେଉଁମାନେ ମୋର ଏଇ ଚ୍ୟାନେଲ୍ ବା ମୋର ଏଇ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆଉ ଏଇ ଟାଇପ୍ର ଅପଡ଼େଟ୍ ଯଦି ଆପଣମାନେ ଆଗକୁ ପାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମର ଭିଡ଼ିଓର ଏଇ କମେଣ୍ଟ ବକ୍ସରେ କମେଣ୍ଟ କରିବା ସହିତ ସବସ୍କ୍ରାଇବ୍ ମଧ୍ୟ ଆମ ଚ୍ୟାନେଲକୁ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ମଧ୍ୟ।
ଅନ୍ କରି ରଖିଥାନ୍ତୁ। ଯେତେବେଳେ ଆମେ ଯେକୌଣସି ଅପଡ଼େଟ୍ ଆଣିବୁ, ପ୍ରଥମେ ଆପଣମାନଙ୍କ ପାଖରେ ନୋଟିସ୍ ପହଞ୍ଚିବ, ଆପଣମାନେ ଭିଡ଼ିଓଟା ମଧ୍ୟ ଦେଖିପାରିବେ।